ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତେଜିଛି ୱାର୍ଡେନ୍ ବିଧାୟକ କଳି। ସଦର ବିଧାୟକ ପ୍ରକାଶ ସେଠୀଙ୍କ ମାତ୍ରାଧିକ ଏବଂ ଅନାବଶ୍ୟକ ହସ୍ତକ୍ଷେପ ଅଭିଯୋଗ କରି ହଷ୍ଟେଲ କର୍ମଚାରୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି, ଯାହା ଦିନ ତମାମର ଚର୍ଚ୍ଚାର ଖବର ପାଲଟିଥିଲା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ୱାର୍ଡେନ୍ ବିଧାୟକ କଳି। ଚିଫ୍ ୱାର୍ଡେନ୍ଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ସଦର ବିଧାୟକଙ୍କ ବିରୋଧରେ ୱାର୍ଡେନ୍ ସଂଘର ପ୍ରତିବାଦ ଦେଖିବାକୁ ମିଳିଛି ଏବଂ ବାଚସ୍ପତିଙ୍କୁ ଚିଠି ଲେଖି ଚିଫ୍ ୱାର୍ଡେନ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପ୍ରକାଶ ସେଠୀ, ବିଧାୟକ ପ୍ରକାଶ ସେଠୀ ମଧ୍ୟ। ପ୍ରତିନିଧି ଆଲୋକ ମହାନ୍ତି ରହିଛନ୍ତି। ଆଲୋକ, ପୁରା ଘଟଣା କ'ଣ ରହିଛି? କାହିଁକି ଏମିତି ୱାର୍ଡେନ୍ ବିଧାୟକ କଳି ଦେଖିବାକୁ ମିଳିଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ରେଭେନ୍ସାର ଇଷ୍ଟ ହଷ୍ଟେଲରେ ଯେଉଁ ବିବାଦ ବର୍ତ୍ତମାନ ଜଟିଳ ରୂପ ନେବାରେ ଲାଗିଛି ଏବଂ ଏଇଟା ଆଉ ଛାତ୍ରଙ୍କ ଭିତରେ ଏଇଟା ସୀମିତ ହୋଇନାହିଁ। ଏ ବିବାଦ ବର୍ତ୍ତମାନ ପ୍ରାଧ୍ୟାପକ ଭର୍ସେସ୍ କଟକ ସଦର ବିଧାୟକଙ୍କ ଭିତରେ ମୁହାଁମୁହିଁ ଭିତରେ ପହଞ୍ଚି ଯାଇଛି ଏବଂ ଯାହା ଆହୁରି ଧୀରେ ଧୀରେ ଜଟିଳ ରୂପ ନେଉଛି, କାରଣ ପ୍ରାଧ୍ୟାପକମାନେ ନିଜ ଜିଦ୍ରେ ଅଟଳ ଏବଂ ତାଙ୍କ ସହିତ ଗୁରୁଙ୍କ ସୁରକ୍ଷା ପାଇଁ ଛାତ୍ରମାନେ ମଧ୍ୟ ବାହାରି ଗଲେଣି କି ଆମେ ଗୁରୁଙ୍କ ପାଇଁ ସମର୍ଥନରେ ସେମାନେ ବାହାରୁଛନ୍ତି। ଗୋଟିଏ ପଟେ ଯିଏ ଚିଫ୍ ୱାର୍ଡନ ଯିଏ, ସେ କହୁଛନ୍ତି କି ମୋତେ କଟକ ସଦର ବିଧାୟକ ଦୁର୍ବ୍ୟବହାର କରିଛନ୍ତି। ଅପରପଟେ କଟକ ସଦର ବିଧାୟକ କହୁଛନ୍ତି ମୋତେ ଚିଫ୍ ୱାର୍ଡନ ଦୁର୍ବ୍ୟବହାର କରିଛନ୍ତି ଏବଂ ଏନେଇ ସିଧାସଳଖ ବାଚସ୍ପତିଙ୍କୁ ମଧ୍ୟ ସେ ଲେଖିଛନ୍ତି ଚିଠି କି ଏଚ୍ଓଡିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେଣୁ ଏହି ବିବାଦ ଯେହେତୁ ଥମିବାର ନାଁ ନେଉନି, ତେଜିବାରେ ଲାଗିଛି। ଆମ ସହିତ ଅଛନ୍ତି ରେଭେନ୍ସା ୟୁନିଭର୍ସିଟିର ଭିସି ଅଛନ୍ତି ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର। ଆମେ ତାଙ୍କ ପ୍ରତିକ୍ରିୟା ନେବା, ଏ ଘଟଣାକୁ ସେ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଏବଂ ଏହା ରେଭେନ୍ସାରେ ଗୋଟେ ଅଚଳା ଅବସ୍ଥା ସୃଷ୍ଟି କରିବାକୁ ଯାଉଛି। ସାର୍, କ'ଣ କହିବେ?
ବର୍ତ୍ତମାନ ଯେଉଁ ଘଟଣା ହେଇଛି ଇଷ୍ଟ ହଷ୍ଟେଲ ନେଇକି, ସେଟା ବଡ଼ଙ୍କ ଭିତରେ ଥିଲା, ଛୋଟ ଘଟଣା ଥିଲା। ମୁଁ ନିଜେ ସେଠି ଉପସ୍ଥିତ ଥିଲି ଏବଂ ଆମର ଚିଫ୍ ୱାର୍ଡେନ୍, ୱାର୍ଡେନ୍ ଏବଂ କିଛି ରେସ୍ପନ୍ସିବଲ୍ ଟିଚର ବି ମୋ ସାଥିରେ ଥିଲେ। ଆମେ ଷ୍ଟୁଡେଣ୍ଟଙ୍କ ସାଥିରେ କଥାବାର୍ତ୍ତା କରିକି ସମାଧାନ କରିସାରିଥିଲୁ, ଅଲମୋଷ୍ଟ କରିସାରିଥିଲୁ। ସେତେବେଳେ କିଛି ଏମିତି ଗୋଟେ ଘଟଣା ହେଲା ଯେଉଁଥିପାଇଁ କି ବର୍ତ୍ତମାନ ସମସ୍ୟା ବଢ଼ିଯାଉଛି। ଯଦିଓ ଟିଚରମାନେ ତାଙ୍କ କ୍ଲାସ୍ ନେଉଛନ୍ତି, କିନ୍ତୁ କେତେଜଣ ସାମୟିକ ଭାବରେ ହଷ୍ଟେଲର ସମସ୍ତ କାମରୁ ନିଜକୁ ଦୂରେଇ ରଖିଛନ୍ତି। ମୁଁ ଚାହୁଁନି କି ଏଭଳି କିଛି ଘଟଣା ହଉ ବା ଯେଉଁ ବର୍ତ୍ତମାନ ଯେଉଁ ଷ୍ଟେଜରେ ଅଛି, ଯାହା ଅଛି, ଆମେ ସମସ୍ତେ ମିଶିକି ତାକୁ କେମିତି ସମାଧାନ କରିବା ଏବଂ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ର ଯେଉଁ ଇମେଜ୍ ଅଛି ତାକୁ ଆମେ ପ୍ରୋଟେକ୍ଟ କରିବା। ମୁଁ ଚାହୁଁଛି ସମାଧାନ ଖୁବ୍ ଶୀଘ୍ର ହଉ ଏବଂ ୟୁନିଭର୍ସିଟି ଭିତରେ ଯେଉଁ ଏକାଡେମିକ୍ ଏନଭାୟରମେଣ୍ଟ ମେଣ୍ଟେନ୍ ହେବା କଥା, ସେଇଟା ଜଲ୍ଦି ରିଷ୍ଟୋର ହଉ।
ସାର୍, କେମିତି ସମ୍ଭବ? କେମିତି ପ୍ରାଧ୍ୟାପକମାନେ ନିଜ ଜିଦରେ ଅଟଳ, ଆମକୁ ବିଧାୟକ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ରାଜନୈତିକ ହସ୍ତକ୍ଷେପ ୟୁନିଭର୍ସିଟିରେ ନ ହଉ, ପ୍ରାଧ୍ୟାପକ ଏବଂ ୟୁନିଭର୍ସିଟିର ଯେଉଁ ସମ୍ମାନ ରକ୍ଷା ହଉ, ଏଇଭଳି କଥା କହୁଛନ୍ତି ଏବଂ ବିଧାୟକ ସେପଟେ ନିଜ ଜିଦରେ ଅଟଳ, ଭୁଲ ମାଗିବାର ପ୍ରଶ୍ନ ଉଠୁନାହିଁ, ଏଭଳି କହୁଛନ୍ତି।
ମୁଁ କାଲି ଆମର ସମସ୍ତ ଟିଚରଙ୍କ ସାଥିରେ ନିଜେ ତାଙ୍କର ଗୋଟେ ମିଟିଂ ନେଇଥିଲି। ତାଙ୍କ ସାଥିରେ ମୁଁ ତାଙ୍କର ସେଣ୍ଟିମେଣ୍ଟ ମୁଁ ବୁଝିଛି। ମୋର ଟିଚରମାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି ଆଉ ସେମାନେ ଅତ୍ୟନ୍ତ ଡିସିପ୍ଲିନ୍ ହିସାବରେ କାଲି ମୋ ସାଥିରେ ଯାହା ବି ଆମେ କଥାବାର୍ତ୍ତା କରିଥିଲୁ, ଅତ୍ୟନ୍ତ ଡିସେଣ୍ଟ ଅଛନ୍ତି, ଡିସିପ୍ଲିନ୍ ଅଛନ୍ତି। ତେଣୁ ମୋର ପୁରା ବିଶ୍ୱାସ ଅଛି ଟିଚରମାନେ କେବେ ବି କ୍ଲାସ୍ ବନ୍ଦ କରିବେ ନାହିଁ କିମ୍ବା ପିଲାଙ୍କୁ କିଛି ଅସୁବିଧା ହେବ ସେଭଳି କାମ ସେମାନେ କରିବେ ନାହିଁ।
ବିବାଦ କେମିତି ସମାଧାନ ହେବ? କିଏ ଭୁଲ ମାଗିବ ନା ଭୁଲ ମାଗିବେ ନାହିଁ, ଏଇଭଳିଆ କଥା ବର୍ତ୍ତମାନ ଆସିଗଲାଣି।
ମୁଁ ତ ଭାବୁନି କି କେହି ଭୁଲ ମାଗିଲେ ବଡ଼ କି ଛୋଟ ହେଇଯିବେ, ବରଂ ଉଭୟ ପକ୍ଷ ଯଦି ଗୋଟେ ଜାଗାରେ ବସିବେ, ମୁଁ ଭାବୁଛି ସମାଧାନ ହେଇପାରିବ।
କେବେ ହବ ଏଇ ଉଭୟ ପକ୍ଷ ବସିବେ?
ଟିଚର ସବୁବେଳେ ରେଡ଼ି ଅଛନ୍ତି। ମୁଁ ଟିଚରଙ୍କୁ ଡାକିପାରିବି। ଯଦି ମାନ୍ୟବର ବିଧାୟକ ଆସିବେ, ଆମେ ଏଇଠି ବସିକି ଡିସ୍କସନ୍ କରିକି ସମାଧାନ କରିଦେଇପାରିବା। ମୁଁ ଭାବୁଛି ଏଟା ବହୁତ ବଡ଼ କଥା ହେବ ନାହିଁ। ଆମେ ସମାଧାନ କରିପାରିବା।
ଏଇଟା କେବେ କେବେ ଆଜି ହେବ ନା କେବେ ହେବ ନା ଦିନ ଗଡ଼ିବ?
ନାଇଁ, ଦିନ ଗଡ଼ିବା ପାଇଁ ମୁଁ କେବେ ବି ଚାହିଁବି ନାହିଁ। ଆମେ ଚେଷ୍ଟା କରିବା ଆଜି ସମାଧାନ କରିବା ପାଇଁ।
ସାର୍, କିନ୍ତୁ କଥା ହେଉଛି ଛାତ୍ର ପ୍ରାଧ୍ୟାପକମାନଙ୍କ ପାଇଁ ଏବେ ଛାତ୍ରମାନେ ବାହାରିଲେଣି। ଆଉ କିଛି ସମୟ ପରେ ଗୋଟେ ବଡ଼ ସଂଖ୍ୟାର ଛାତ୍ର ସଂଘ ବର୍ତ୍ତମାନ ଏକାଠି ହେବ କ୍ୟାମ୍ପସ୍ ଭିତରେ ଏବଂ ସେମାନେ ଏହାର ପ୍ରତିବାଦ ମଧ୍ୟ କରିବେ। ଗୁରୁଙ୍କ ସପକ୍ଷରେ ଛାତ୍ରଛାତ୍ରୀ ବାହାରିଗଲେଣି।
ମୁଁ ଆପଣଙ୍କ ମାଧ୍ୟମରେ ଛାତ୍ରମାନଙ୍କୁ ମଧ୍ୟ ଅନୁରୋଧ କରିବି, ଯେହେତୁ ବର୍ତ୍ତମାନ ସେମାନେ ତାଙ୍କର କ୍ଲାସ୍ କରନ୍ତୁ, ସେମାନେ ଛାତ୍ର ଟିଚରମାନଙ୍କ ପ୍ରତି ତାଙ୍କ ସମ୍ମାନ ଯେଉଁଟା ଅଛି ରହିଛି, ରହିବ। ଆଉ କିନ୍ତୁ ସେମାନେ ବାହାରକୁ ନ ବାହାରିଲେ ଭଲ। ଟିଚରମାନେ ମୁଁ ଭାବୁଛି ସେମାନେ ଯଥେଷ୍ଟ ମ୍ୟାଚ୍ୟୁର୍ଡ ଏନଫ୍, ସେମାନେ କରିପାରିବେ ନିଜ ସମସ୍ୟା ସମାଧାନ କରିବେ।
ଯଦି ଯୋଉଠି ବିବାଦ ଯଦି ସମାଧାନ ହେଇଯାଇଥିଲା, ଏମିତି କ'ଣ ଘଟଣା ଘଟିଗଲା ଯେ ଏତେ ପୁଣି ପ୍ରାଧ୍ୟାପକ ଆଉ ବିଧାୟକ କଳି ହେଇଗଲା, ମୁହାଁମୁହିଁ ହେଇଗଲେ?
ଗୋଟେ ଘଟଣା ହେଲା ଯେଉଁଥିରେ କି ଷ୍ଟୁଡେଣ୍ଟ ମାନେ ଆଶା କରୁଥିଲେ, ମୁଁ ଭାବୁଛି ହଁ, ଡେପୁଟି ସୁପରିଟେଣ୍ଡେଣ୍ଟକୁ ସେମାନେ ଚାହୁଁଥିଲେ କି ସେ ଇସ୍ତଫା ଦିଅନ୍ତୁ, କିନ୍ତୁ ଯେହେତୁ ସେ ଜଣେ ଟିଚର ଏବଂ ଆମର ନିଜର ପ୍ରୋସେସ୍ ବି ଅଛି, ତା ଛଡ଼ା ଆମେ ସମସ୍ତ ଆମର ଗୋଟିଏ ହଷ୍ଟେଲ ନୁହଁ, ବହୁତ ହଷ୍ଟେଲ ଅଛି, ତେଣୁ ସମସ୍ତଙ୍କୁ ସବୁ ହଷ୍ଟେଲର ମ୍ୟାନେଜମେଣ୍ଟ ସେମାନେ ମିଶିକି କରୁଛନ୍ତି। ତେଣୁ ଏଭଳି ଗୋଟେ ଯେତେବେଳେ ଘଟଣା ହୁଏ, ସମସ୍ତେ ମିଶିକି ଆମେ କାମଟାକୁ କରିବା କଥା କରୁ।
ସେତେବେଳେ କ'ଣ ହେଲା? କିଏ କହୁଛନ୍ତି, ବିଧାୟକ କହୁଛନ୍ତି ମୁଁ ତ ସିନେଟ୍ ମେମ୍ବର, ମୁଁ ସେଠି ଉପସ୍ଥିତ ରହିଲି, ଏବଂ ବିଧାୟକ ଆଡ଼ୁ କିଛି ମାନେ ସେମିତି ଅପଶବ୍ଦ ବ୍ୟବହାର ହେଲା ନା କ'ଣ ହେଲା?
ମୁଁ ସେ ବାବଦରେ କିଛି କହିବି ନାହିଁ।
କ'ଣ ସାର୍ ଚାହାନ୍ତି, ବିବାଦ କେତେ ଶୀଘ୍ର ସମାଧାନ ହେବ?
ଆଜି ହିଁ ସମାଧାନ ହେଇଯାଉ, ଜଲ୍ଦି ହଉ।
ଆପଣ ଲେବୁଲରେ କିଛି କାହାକୁ ଡକାଗଲାଣି?
ଟିଚର ମାନେ ତ ସବୁବେଳେ ପ୍ରସ୍ତୁତ ଅଛନ୍ତି, ବାକି ମୁଁ ଦେଖିବି, କଥା ହେଇକି ଦେଖିବି।
ବର୍ତ୍ତମାନ ଯୋଉ ମୁଣ୍ଡ ଟେକୁଛି, ଯୋଉ ଛାତ୍ର ସଂଘ ଯୋଉ ଏକାଠି ହେବେ, ସେଇଟାକୁ କେମିତି ପ୍ରଶମନ କରିବେ? କାରଣ ଛାତ୍ର ବାହାରିଲେଣି ଗୁରୁଙ୍କ ପାଇଁ।
ମୁଁ ଟିଚରମାନଙ୍କୁ କହିବି, ସେ ତାଙ୍କ ଷ୍ଟୁଡେଣ୍ଟକୁ ସେମାନେ ବୁଝେଇବେ, ତାଙ୍କ ଜାଣିଥିବେ ଷ୍ଟୁଡେଣ୍ଟମାନଙ୍କୁ, ତେଣୁ ସେମାନେ ନିଶ୍ଚିତ।
ସାର୍, ଆପଣ ଲାଗୁଛି ରାଜନୈତିକ ହସ୍ତକ୍ଷେପଟା, ଏଇ କଥାଟା ଉଠି ଦାବିଟା କାହିଁକି ଉଠିଲା କି ରାଜନୈତିକ ହସ୍ତକ୍ଷେପ ହେଉଛି ପ୍ରକୃତରେ ୟୁନିଭର୍ସିଟି ଭିତରେ?
ଦେଖନ୍ତୁ, ସେଇଟା ବି କହିବା ସମ୍ଭବ ନୁହଁ, କିନ୍ତୁ
ବିବାଦ ସମାଧାନ ହେବ। ହଉ,
ବିବାଦ ସମାଧାନ ହେବ। ଟିଚର ହୁଏତ ଫିଲ୍ କରୁଥିବେ କେତେବେଳେ ନିଶ୍ଚିତ କିଛି ସେଭଳି କିଛି ଘଟଣା ହେଉଥିବ।
ଆପଣ ସତ ଚେଷ୍ଟା କରିବେ?
ମୁଁ ନିଶ୍ଚିତ, ମୁଁ ତ ଚେଷ୍ଟା କରୁଛି, କରିବି।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ରେଭେନ୍ସାର ୟୁନିଭର୍ସିଟିର ଭିସି ସିଧାସଳଖ ଆମକୁ ତାଙ୍କ ପ୍ରତିକ୍ରିୟାରେ ପ୍ରଥମ କରି କହୁଛନ୍ତି କି କୋଉଠି ନା କୋଉଠି ସେ ଚାହାନ୍ତି ଏ ବିବାଦ ଯେତେ ଶୀଘ୍ର ସମାଧାନ ହଉ। ଗୋଟେ ଶିକ୍ଷକମାନଙ୍କ ସହ ସେ ଆଲୋଚନା କରିସାରିଛନ୍ତି, ଶିକ୍ଷକମାନେ ସବୁ ଅବସ୍ଥାରେ ପ୍ରସ୍ତୁତ ଅଛନ୍ତି ଏବଂ ଯଦି ବିଧାୟକ ଆସନ୍ତି ଏବଂ ପ୍ରାଧ୍ୟାପକମାନେ ଏକାଠି ବସନ୍ତି, ତାହେଲେ ଏ ମାମଲାର ସମାଧାନ ଅତି ଶୀଘ୍ର ହେବ। ତେଣୁ ତାଙ୍କ ପ୍ରଚେଷ୍ଟାରେ ଆଜି ହିଁ ଏହାର ସମାଧାନ ହେବ ବୋଲି ସେ ଜୋରଦାର ଉଦ୍ୟମ କରୁଛନ୍ତି। ଛାତ୍ରମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି, ନ ବାହାରନ୍ତୁ, ପ୍ରାଧ୍ୟାପକଙ୍କର ସମ୍ମାନ ରଖନ୍ତୁ ଏବଂ ଗୁରୁଙ୍କ କଥା ଶୁଣନ୍ତୁ ଏବଂ ସମାଧାନ ଦିଗରେ ପ୍ରଚେଷ୍ଟା କରନ୍ତୁ। ଏଇ କଥା ମଧ୍ୟ ସେ ମେସେଜ ଦେବା ପାଇଁ ଚାହାନ୍ତି। ତେଣୁ ଦେଖିବାର କଥା ହେଉଛି ଏ ବିବାଦ ସମାଧାନ ହେଉଛି ନା ବିବାଦ ତେଜୁଛି ନା ବିବାଦ କେଉଁ ମୋଡ଼ ନେଉଛି, ତା ସମୟ କହିବ।
ନିଶ୍ଚିତ ଭାବରେ ଯେହେତୁ ଉଚ୍ଚ ଶିକ୍ଷାନୁଷ୍ଠାନ ରହିଛି, ଉଚ୍ଚ ଶିକ୍ଷା ଅନୁଷ୍ଠାନ ଭିତରେ ପ୍ରମୁଖ ବିଶ୍ୱବିଦ୍ୟାଳୟ ଭିତରେ ରେଭେନ୍ସା ରହିଛି। ଆଲୋକ, ନିହାତି ଭାବରେ ପ୍ରତିବାଦ ବିକ୍ଷୋଭ ନ ହେବା ଦରକାର, ଆଗାମୀ ଦିନରେ ପ୍ରଚେଷ୍ଟା କରିବା ଦରକାର ସମାଧାନ ଦିଗରେ। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।